ସାଙ୍ଗମାନେ, ଏଠାରେ ଏକ ସ୍ତ୍ରୀ ଲୋକଟି ନିଜର ଛୁଆଟିକୁ ନେଇ ନଦୀ ପାର ହେଉଥିବା ସମୟରେ ନଦୀରେ ବହୁତ ପାଣି ଆସିବା କାରଣରୁ ସେ ସ୍ତ୍ରୀ ଲୋକଟି ବୁଡ଼ି ଯିବାକୁ ଲାଗୁଛି। ଏହି ସମୟରେ ସେ ସ୍ତ୍ରୀ ଲୋକଟି ଧରିଥିବା ଛୁଆଟି ପାଣିରେ ବୁଡ଼ିବାକୁ ଯାଉଥିବା ସମୟରେ କିଛି ଲୋକ ଆସି ସେ ଛୁଆଟିକୁ ବଞ୍ଚାଇ ଦେଉଛନ୍ତି, କିନ୍ତୁ ସେ ଛୁଆଟିର ମାଟି ପାଣି ଭିତରେ ବୁଡ଼ି ଯାଉଛି। ତାପରେ ସେଇ ଲୋକଟି ସେ ଛୁଆଟିକୁ ଆଣି ଏକ ସ୍ତ୍ରୀ ଲୋକଟିକୁ ଲାଳନ ପାଳନ କରିବା ପାଇଁ ଦେଉଛି। କିନ୍ତୁ ସେ ପିଲାଟି ଏମିତି ସେମିତି ପିଲା ନଥିଲା, ସେ ଏକ ରାଜ ପରିବାରର ଛୁଆଟି ଥିଲା। ତାପରେ ସେଇ ପିଲାଟି ସମୟ ଅନୁସାରେ ବଡ ହେବା ସହିତ ସେଇ ପାଖରେ ଥିବା ପାହାଡ ଉପରେ ଚଢିବାକୁ ଲାଗୁଛି ଏବଂ ସେଇ ପିଲାଟି ଏକ ପାହାଡ ଉପରକୁ ଚଢି ସାରିବା ପରେ ଅନ୍ୟ ଏକ ପାହାଡକୁ ଯିବାକୁ ଚେଷ୍ଟା କରୁଛି। ତାପରେ ସେଇ ପିଲାଟି ସେଇ ପାହାଡରୁ ଡେଇଁ ପଡି ଏକ ଗଛ ଡାଳକୁ ଧରିବାକୁ ଯାଉଥିବା ସମୟରେ ତା ଗଛ ଡାଳକୁ ହାତ ନ ପାଇ ସେ ଜଳାଶୟରେ ପଡିବାକୁ ଲାଗୁଛି। ଆଗକୁ କଣ ହେଉଛି ଜାଣିବା ଆଗରୁ ପ୍ରଭୁ ଜଗନ୍ନାଥକୁ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତାପରେ ସେ ପିଲାଟିର ମା ଶିବ ଭଗବାନଙ୍କ ଉପରେ ପାଣି ଢାଳୁଥିବା ସମୟରେ ସେଇ ପିଲାଟି ଆସି ତା ମାକୁ କହିବାକୁ ଲାଗୁଛି, ମା, ତୁ ଏତେ କଷ୍ଟ କରି ପାଣି ଆଣି କାହିଁ ଢାଳିବୁ? ମୁଁ ଶିବ ଭଗବାନଙ୍କୁ ନେଇ ଝରଣା ପାଖରେ ରଖିଦଉଛି। ଶେଷରେ ସେଇ ପିଲାଟି ଶିବ ଭଗବାନଙ୍କୁ ନେଇ ଝରଣା ପାଖରେ ରଖିଦଉଛି।